ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ହିଞ୍ଜିଳିକାଟୁ ବ୍ଲକ ଅଧୀନରେ ବିଭିନ୍ନ ଗ୍ରାମରେ ଗତ 3 ଦିନ ଧରି ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗତ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବା ବେଳେ ଏହାର ସର୍ବାଧିକ ପ୍ରଭାବ ସିଧାସଳଖ ଚାଷୀମାନଙ୍କ ଉପରେ ପଡ଼ିଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଧାନର କଟା ସରିଛି। ବିଲରେ ଧାନ କଟା ପାଣି ଭାସୁଛି। ଅନେକ ସ୍ଥାନରେ ଧାନକୁ ଏକତ୍ରିତ କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ବେଳେ କିଛି ସ୍ଥାନରେ ଧାନ କଟା ହୋଇ ଚାଷ ଜମିରେ ପଡ଼ି ରହିଛି। ଯେଉଁ ଚାଷୀମାନେ ଧାନ ଫସଲ କାଟି ବର୍ତ୍ତମାନ ଏହାକୁ ମଣ୍ଡିରେ ଜମା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଗତ 3 ଦିନ ଧରି ଲଗାଣ ବର୍ଷା ପ୍ରଭାବରେ ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନରେ ଚାଷ ଜମିରେ ପାଣି ଭରି ଯାଇଥିବା ବେଳେ ଅନେକ ସ୍ଥାନରେ ଅଧିକାଂଶ ଫସଲ ନଷ୍ଟ ହୋଇଯାଇଥିବାର ଦେଖିବାକୁ ମିଳିଛି, ଯାହା ଏବେ ଚାଷୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ, ହିଞ୍ଜିଳି ବ୍ଲକ ବିଭିନ୍ନ ଗ୍ରାମ ପଞ୍ଚାୟତରେ। ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥିବାରୁ ଚାଷୀମାନଙ୍କ ଅନେକ କ୍ଷୟକ୍ଷତି ଘଟିଛି।
ଯେ ଅଦିନିଆ ବର୍ଷା ଯୋଗୁଁ ଆମର ମେରୁଦଣ୍ଡ ଭାଙ୍ଗିଗଲା ଆଜ୍ଞା, ଆଉ ଏସବୁ ଫସଲ ପାଣିରେ ବୁଡ଼ି ନଷ୍ଟ ହେଇଗଲା। ସରକାର ଆମର ଲୋନ ପରିଶୋଧ କରନ୍ତୁ, ଛାଡ଼ କରନ୍ତୁ। ଆଉ ଏ ଯୋଉ ଧାନ ଆମର ଯୋଉ ତିନ୍ତି ବୁଡ଼ି ଯୋଉ ନଷ୍ଟ ହେଇଯାଇଛି, ଏହା ଗଜା ହେଇଯାଇଛି, ଏହାକୁ ଉଚିତ ମୂଲ୍ୟରେ ସରକାରୀ ରେଟରେ ଧାନକୁ କିଣା ବିକା କରନ୍ତୁ। ନଚେତ ଆମେ ଦଲାଲ ମାନଙ୍କ ଶିକାର ହୋଇ ଆଉ ଶିକାର ହେବା ଛଡା ଆଉ ଆମ ପାଖରେ କିଛି ନାହିଁ।
ବର୍ତ୍ତମାନ ଧାନ ଫସଲ କଟା ହୋଇ ଚାଷ ଜମିରେ ପଡ଼ି ରହିଥିବା ବେଳେ ଏଭଳି ବର୍ଷା ଯୋଗୁଁ ଏଥିରେ ଗଜା ଉଠିବା ଆରମ୍ଭ ହୋଇସାରିଲାଣି। ଆଉ କିଛି କାଦ ପାଣି ଭିତରେ ନଷ୍ଟ ହେବାକୁ ବସିଲାଣି, ଯାହା ଏବେ ଚାଷୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏଭଳି ପରିସ୍ଥିତିରେ ଚାଷୀମାନେ ନିଜର ଦୁଃଖ ପ୍ରକାଶ କରିବା ସହ ସରକାରଙ୍କ ପାଖରେ ସାହାଯ୍ୟର ଗୁହାରି ଲାଗିଛନ୍ତି। ଚାଷୀମାନଙ୍କ କ୍ଷୟକ୍ଷତି ଆକଳନ କରି ଉପଯୁକ୍ତ ଅର୍ଥରାଶି ପ୍ରଦାନ କଲେ ଚାଷୀକୂଳ ଉଦ୍ଧାର କିଛି ମାତ୍ରାରେ ସୁରକ୍ଷା ମିଳିବ।
ଯୋଗେଇ ହବନି।
ମତେ ତ ଦିଆହଉନି, ଆମ ଚାଷୀ ମତେ ପଚାର, ମୁଁ
ନାଇଁ, ଶୁଣନ୍ତୁ। ଗାଁରେ 5,000 ଲୋକ ଥିବେ, 5,000 ପାଇଁ ଆସିନଥାଉଛି 5,000।
ସେଟା କେମିତି ଆପଣ ବଣ୍ଟନ କରୁଛନ୍ତି?
ସେଇଟା ସରପଞ୍ଚ ଥ୍ରୁରେ, ସମିତି ସଭ୍ୟ ଥ୍ରୁରେ ବଣ୍ଟା ହଉଛି।
ଓ, ସରପଞ୍ଚ ସମିତି ସଭ୍ୟ ଯାହାକୁ ଚାହିଁବେ ସିଏ ବି ଦେଇପାରିବେ।
ନାଇଁ, ଯାହାକୁ ଚାହିଁବେନି। ପ୍ରକୃତରେ ଆମେ ଫିଲ୍ଡ ଭିଜିଟ କରିଥାଉଛୁ। ଯୋଉ ମୁଗଟା ଆମେ ନବ, ମନେକର ସେ ଏଇଠି ବୁଣିବ, ତେଣୁ ଏଇଠି ବୁଣିକି ସେ ଯଦି ଦେଖେଇ ପାରିବ ଦି ଚାରିଟା କିଆରି ଭିତରେ କହିଲେ, ତାହେଲେ ସେଇ ଚାଷୀଙ୍କୁ ଦିଆଯାଇଥାଉଛି। ଆମେ ଫିଲ୍ଡ ଭିଜିଟ କରୁଛୁ, ରୋଡ ସାଇଡ ପ୍ଲଟ ଦେଖୁଛୁ, ତାପରେ ପ୍ଲଟ ଦେଖି ନା ସିଲେକ୍ସନ କରିକି ତାପରେ ଜିନିଷ।
ଆଉ ଯୋଉ କହୁନାହାନ୍ତି, ଆମେ ଯାଇକିରି ଫିଲ୍ଡ ଦେଖିଲୁ, କରିଲୁ, ମିଛ, ସବୁ ମିଛ।
ବର୍ଷା ସମୟରେ ଆଇ ଦେଖିଲେ ହବ ନା?
ଯୋଉ ଟାଇମ
ବର୍ଷା ସେ ଆଇକିରି ଏବେ ବୁଲିଲ ନା, ଖରା କାଟିଲେ କାଲି ହେଲେ ଖରା। ହଁ।
ମୁଗ ତ ବୁଣା ସାରିଲେ ଦଉଛନ୍ତି ମୁଗ।
ସେଟା କୁହ। କହିଲି ପରା, ମୁଁ ପାଟି କରୁଥିଲି ପରା।
ଧାନ ବୁଣା ସାରିଲେ କାନ ଥିବ ବି ଦଉଛନ୍ତି, ସେ ଆଗ ଶୁଆ କରିଦଉଛନ୍ତି।
ଆଜି ଫିଲ୍ଡ ବୁଲିକିରି ଚାଷୀର କଣ କଣ ନଷ୍ଟ ହେଇଛି।
ଆଉ ଆଜି ପର୍ଯ୍ୟନ୍ତ ଆଇନାହାନ୍ତି, କାଲି ଗଲେ ପାଣି ଶୁଖି ଯାଇଥିବ।
ଏବେ ଦେଖିଲେ ଜଣା ପଡିବ, 2 ଦିନ ପରେ କାଲି।
ଖରା କାଟି।
ପାଣି ଶୁଖିଗଲେ କଣ ହବ ଆଉ?
ମତେ ମିଳି ନାହିଁ। ମିଳି
ପାଣି ଶୁଖିଲେ କହିବେ କାଲି ତାଙ୍କେ ଆଇନ୍ତି, କାଲି ଗଲେ ପାଣି ଶୁଖିଲେ।
ମୁଁ ସେଇଟା କହିଲି ପରା।
ଥାଇକିରି ମତେ ମିଳି ନାହିଁ।
ତା କହିଲି ପରା, ବେଶୀ ଦିନ ରହିଲୁନି ତ।
ଯିଏ ଚାଷୀ ନାହିଁ, ଯିଏ ଘର ବହି ତାକୁ ମୁଗ ହେଲା ଆମ ଦି
ସେଟା କହିଲି ପରା।
କହିଲେ ହବନି। ଆଁ?
ଇଏ ମୁଁ ତାକୁ କହିଲି, ମୁଁ ଆଉ କହିଲି ବେଶୀ ଦିନ ରହିଲୁନି ତ।
ସମସ୍ତେ କହିଲେ ହବନି। ଜଣେ ଦି ଜଣ କହିଦବ, ପଇସା ଦେଇକି ବାଣ୍ଟି ଦବ, ଖାଇଦବ ସବୁ।
ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।